ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମେମାନେ ପହଞ୍ଚି ଯାଇଛେ। ଯେହେତୁ ଆମେ OSF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ନେଇକି ଆମେ ତମର ମିକ୍ସ କ୍ୱେଶ୍ଚନ କରୁଛେ, ତ ଯାହା ବି ସିରିଜରେ ତମର ଭିଡିଓ ଗୁଡାକ ଆସୁଛି, ଯାହା ବି କ୍ୱେଶ୍ଚନ କରାଯାଉଛି, ଆପଣମାନେ ବାରମ୍ବାର ଦେଖନ୍ତୁ ଆଉ ବାରମ୍ବାର ଦେଖିକି ଆପଣଙ୍କର ରିଭିଜନ କରନ୍ତୁ, ପ୍ରାକ୍ଟିସ କରନ୍ତୁ। ଯେହେତୁ ଓଡ଼ିଆଟା ଇଏ ରହୁଛି, ଠିକ ଅଛି। ବହୁତ ସାରା ସେସନ ରହୁଛି ୟୁଟ୍ୟୁବରେ ଆମର, ମାରିଦେଲେ ଆପଣମାନେ ପାଇଯିବେ। ପ୍ରିଭିୟସ ଇୟର ରୁ କ୍ୱେଶ୍ଚନ ରୁ ଧରିକି ସେପାରେଟ କେବଳ OSF କୁ ନେଇକି ବହୁତ ସାରା ସେସନ ରହୁଛି, ଯୋଉଠି ଭିଡିଓ ଗୁଡାକରେ ଆପଣମାନେ ବହୁତ ସାରା କ୍ୱେଶ୍ଚନ, ବହୁତ ସାରା କଣ୍ଟେଣ୍ଟ ପାଇପାରିବେ, ଠିକ ଅଛି। ବିଲିଭ କରନ୍ତୁ, କ୍ୱେଶ୍ଚନ ଗୁଡାକ ଆପଣଙ୍କର ଏକ୍ସାମ ଲେଭେଲର ରହିବ ଆଉ ଯାହା ବି ଏଲାବୋରେଟ କରାଯାଉଛି, ଏଲାବୋରେଟ ପୁରା ଆପଣମାନେ ଯେମିତିକି ଥିଓରିଟା ବୁଝିପାରିବେ, ତାର କଣ କଣ ଜିନିଷ ରହୁଛି, ସେଇ ଅନୁସାରେ ହିଁ କ୍ଲାସେସ୍ ଗୁଡାକ ହଉଛି। ତ ଆଜିର ସେସନଟିକୁ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ପଢିବାକୁ ଚାହୁଁଛନ୍ତି ଗୋଟେ କ୍ୟାମ୍ପସରେ, କ୍ୟାମ୍ପସ ଭିତରେ ଆପଣମାନେ ପଢିବାକୁ ଚାହୁଁଛନ୍ତି, କାହିଁକି ନା ଆଜି ପର୍ଯ୍ୟନ୍ତ ଆମର କ୍ଲାସେସ୍ କିପରି ହଉଥିଲା ନା ଆମେ କେବଳ ଆପଣମାନଙ୍କୁ ଡାକିକି ରୁମ ଦେଇକି ଆପଣମାନଙ୍କର ନିଜ ସୁବିଧା ଆପଣମାନେ କରୁଥିଲେ, ଖାଇବା ପିଇବାକୁ ନେଇକି ଆପଣମାନେ ନିଜେ କରୁଥିଲେ। କିନ୍ତୁ ଆମର ଏବେ ଗୋଟେ କ୍ୟାମ୍ପସ ଖୋଲା ଯାଉଛି, ଯୋଉଠିକି ଆପଣମାନେ ସେଠି ହଷ୍ଟେଲ ଫ୍ୟାସିଲିଟି ପାଇପାରିବେ, ଠିକ ଅଛି। ଆପଣଙ୍କର ରିଟିନ ହେଇଗଲା, ଆପଣଙ୍କର ଫିଜିକାଲ ହେଇଗଲା, ଆପଣଙ୍କର ପଢିବାର ସୁବିଧା ରହିବ, ଖାଇବାର ସୁବିଧା ରହିବ, ରହିବାର ସୁବିଧା ରହିବ। ୟାକୁ ନେଇକି ଆମେ ଗୋଟେ ନୂଆ ତମର କ୍ୟାମ୍ପସ ଟିଏ ଖୋଲିବାକୁ ଯାଉଛୁ, ଯୋଉଟା କି ରହୁଛି ତମର ପୁରୀ ଡିଷ୍ଟ୍ରିକ୍ଟରେ, ଠିକ ଅଛି। ଏଇଟା ଗୋଟେ ବଡ ଜିନିଷ ଆମ ପାଇଁ କି ଗୋଟେ ନୂଆ ଜିନିଷ ଆମେ ଷ୍ଟାର୍ଟ କରିବାକୁ ଚାହୁଁଛୁ, ଠିକ ଅଛି। ଆଉ ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ ବେନିଫିଟ ରହିବ, ଗୋଟେ ନୂଆ ଜିନିଷ ରହିବ, ଠିକ ଅଛି। ଏଠି 600+ ପିଲା ଆପଣମାନେ ଏଠି ଆପ୍ଲାଏ କରିପାରିବେ, ମାନେ ରେଜିଷ୍ଟ୍ରେସନ କରିପାରିବେ, ଆଡମିସନ କରିପାରିବେ ସେଠି ରହିବା ପାଇଁ। କୋଉଠି ନା ପୁରୀ ଡିଷ୍ଟ୍ରିକ୍ଟର ନିରାକାରପୁର, ଠିକ ଅଛି। ପୁରୀ ଡିଷ୍ଟ୍ରିକ୍ଟର ନିରାକାରପୁର ଯୋଉ ଜାଗାଟା, ପ୍ଲେସଟା, ଜାଗାର ନାଁଟା ରହୁଛି, ସେଇଟାରେ ଆମର ଗୋଟେ ନୂଆ କ୍ୟାମ୍ପସ ଖୋଲା ଯାଉଛି, ଠିକ ଅଛି। ଯୋଉଟା କି ଷ୍ଟେସନ ଠାରୁ 200 କିଲୋମିଟର ପାଖାପାଖି ଦୂରରେ ରହିବ, ଆରାମସେ ଆପଣ ମାନେ ଯାଇପାରିବେ। ଯୋଉଠି ଆପଣଙ୍କର ଫିଜିକାଲ କରାଯିବ। ଯେହେତୁ ଆମର ଆଗରୁ କଣ ଥିଲା ନା ଫିଜିକାଲଟା ଆମ ହାତରେ ନଥିଲା, ତ ପିଲାମାନେ, ବହୁତ ପିଲା କଟି ଯାଉଥିଲେ ଫିଜିକାଲରେ। ରିଟିନ ତ ତାଙ୍କର କ୍ୱାଲିଫାଇ ହଉଥିଲା, କିନ୍ତୁ ସେମାନେ ଫିଜିକାଲରେ କଟି ଯାଉଥିଲେ। ତ ଏବେ ସେ ଚିନ୍ତା ବି ତମର ଟେନସନ ଗଲା। ଆପଣମାନଙ୍କୁ ସେଠି ଫିଜିକାଲ ବି କରାଯିବ, ଫିଜିକାଲ ବି ଆପଣଙ୍କର ସେଠି କରାଯିବ, ଠିକ ଅଛି। ରିଟିନ ଯେମିତିକି ଆମର ଏବେ କ୍ଲାସେସ୍ ଡେଲି ବେସିସ ରେ ହଉଛି, ଅନଲାଇନ କ୍ଲାସ ଆପଣ ମାନେ ଦେଖିପାରିବେ, ଅଫଲାଇନ ର କ୍ଲାସ ଆମର ଦେଖିପାରିବେ, ଆଉ ୟୁଟ୍ୟୁବ ର ଆପଣମାନଙ୍କୁ ଯେପରି ଟାଇପ ର କଣ୍ଟେଣ୍ଟ ପ୍ରୋଭାଇଡ କରାଯାଉଛି, ତାଠୁ ବେଟର ଆମେ ମାନେ ମଧ୍ୟ ସେଠି ପ୍ରୋଭାଇଡ କରିବୁ। ହଷ୍ଟେଲ ଫ୍ୟାସିଲିଟିଜ ରହିବ, ଆପଣମାନଙ୍କୁ ଆଉ ବାହାରେ ରୁମ ରେଣ୍ଟ ଦେଇକି ରହିବାକୁ ପଡିବନି, ଆପଣଙ୍କୁ ହଷ୍ଟେଲ ର ଫ୍ୟାସିଲିଟିଜ ରହିବ। ଲାଇବ୍ରେରୀ ରହିବ, ଲାଇବ୍ରେରୀରେ ଆପଣମାନେ ଯେତେ ଅଧିକ ସମୟ ବିତେଇ ପାରିବେ, ଯେତେ ପଢାକୁ ଆପଣମାନଙ୍କର ଧ୍ୟାନ ଦେବେ, ସେତିକି ଆପଣଙ୍କ ପାଇଁ ଭଲ ରହିବ। ଷ୍ଟଡି ମେଟେରିଆଲ ଆପଣମାନଙ୍କୁ ମିଳିଯିବ। କିଛି ବି ଆପଣଙ୍କୁ ପଢିବାକୁ ଦରକାର ହଉଛି, ତ ଆପଣମାନେ ସେଠି ଷ୍ଟଡି ମେଟେରିଆଲ ମଧ୍ୟ ପାଇପାରିବେ। ତ ମନେ ରଖନ୍ତୁ, ଜୁନ 1 ତାରିଖ ଠାରୁ, ଠିକ ଅଛି, ଜୁନ 1 ତାରିଖ ଠାରୁ ଆମର କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ତ ଏବେଠାରୁ ଆପଣମାନେ ଆଡମିସନ କରି ନିଅନ୍ତୁ, ଠିକ ଅଛି। ଆଡମିସନ ଆପଣ ଏବେଠାରୁ ହିଁ କରି ନିଅନ୍ତୁ। ତ ଆଡମିସନ କରିବେ କିପରି କରିବେ ନା ଯଦି ଆପଣଙ୍କର କିଛି ଡାଉଟ ରହୁଛି ଜାଣିବା ପାଇଁ, ୟା ବିଷୟରେ କିଛି ବୁଝିବାର ଆପଣଙ୍କର କ୍ୱେରି ରହୁଛି, ତ ଏଇ ଯୋଉ ଦିଟା ନମ୍ବର ଆପଣମାନେ ଦେଖିବାକୁ ପାଉଛନ୍ତି, ଏ ଦିଟା ନମ୍ବରରେ ଆପଣମାନେ କଲ୍ କରିକି ଡିଟେଲ୍ସରେ ସବୁ କିଛି ଜାଣିପାରିବେ। ବୁଝିହେଲା? ଜୁନ 1 ତାରିଖରୁ ଆମର କ୍ଲାସେସ୍ ଷ୍ଟାର୍ଟ ହେବ। 600+ ପିଲା ଏଠି ରହିପାରିବେ। ତ ନିହାତି ଆପଣମାନେ ନିହାତି ଆପଣଙ୍କର ଗୋଟେ ଗୋଟେ ସିଟ୍ ନିହାତି ନେଇଯାଆନ୍ତୁ। ସବୁ କିଛି ଫ୍ୟାସିଲିଟି ସେଠି ଆପଣମାନଙ୍କୁ ମିଳିଯାଉଛି, ଠିକ ଅଛି। ପୁରୀ ଡିଷ୍ଟ୍ରିକ୍ଟର ନିରାକାରପୁର, ସେଠି ଆପଣମାନେ ଯାଇକି ରହିପାରିବେ। ତ ଏତିକି ଥିଲା ଇନଫର୍ମେସନ, ବହୁତ ବଡ ଜିନିଷ, ଠିକ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ ଆଜି ସେସନର ଆନ୍ସର ଦିଅ, ଯୋଉଠିକି କୁହାଗଲା କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ଏ ଚାରିଟା ଅପସନ ଯୋଉ ଦିଆଗଲା ଆମକୁ, ଏମାନଙ୍କ ମଧ୍ୟରୁ ତଦ୍ଭବ ଶବ୍ଦଟା କିଏ? ଯେହେତୁ ଆମର ଶବ୍ଦ ଭଣ୍ଡାର ରହୁଛି ଆଉ ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରୁଛେ ନା ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତେବେ ତଦ୍ଭବ ଶବ୍ଦଟା କିଏ? ଗଭୀର, କର୍ମ, ମିଛନ, ବିଦ୍ୟା, ଠିକ ଅଛି। ତ ପିଲାମାନେ, ଆମର ଯୋଉ ଗଭୀର ହେଲା, ଇଏ ହଉଛି ଗୋଟେ ତତ୍ସମ ଶବ୍ଦଟିଏ। ଇଏ କଣ ହେଇଗଲା? ଗୋଟେ ତତ୍ସମ ଶବ୍ଦଟିଏ। ଯହିରୁ କି କଣ ହେଇଛି ନା ଗହୀର ହେଇଛି। କଣ ହେଇଛି? ଇଏ ଗହୀର ହେଇଛି। ଗଭୀରରୁ କଣ ଆସିଗଲା? ଗହୀର ଆସିଗଲା। ମାନେ ଇଏ ଗୋଟେ ତଦ୍ଭବ ଶବ୍ଦଟା ହେଇଗଲା। ଇଏ କଣ ହେଇଗଲା? ଗୋଟେ ତଦ୍ଭବ ଶବ୍ଦଟିଏ ଆମର ହେଇଗଲା। କର୍ମ।
କର୍ମ ହେଲା ତତ୍ସମ ଶବ୍ଦ। କର୍ମରୁ କଣ ହେଇଯିବ? ଆମର କାମ ହେଇଯିବ। କର୍ମରୁ କଣ ହେଇଯିବ? କାମ ହେଇଯିବ। କିନ୍ତୁ ମିଥ୍ୟା ଯୋଉ ଶବ୍ଦଟା ଆମକୁ ଦେଲା, ଠିକ ଅଛି, ମିଥ୍ୟା କହିକି ଅପସନ ନମ୍ବର ସି ରେ ଦଉଛି, ଇଏ ଆସିଛି ମିଥ୍ୟା ହେଲା ମୂଳ ଶବ୍ଦ। ଠିକ ଅଛି, ମିଥ୍ୟା ହେଲା ମୂଳ ଶବ୍ଦ। ମୂଳ ଶବ୍ଦ ମାନେ ହଉଛି ସଂସ୍କୃତ ଶବ୍ଦ। ତହିଁରୁ କିଏ ଜାତ ହେଇଛି ନା ମିଛଟା। ବିଦ୍ୟାଟା ତମେ ପଢିକି ବି ଜାଣିପାରୁଥିବ, ଇଏ ଗୋଟେ ତତ୍ସମ ଶବ୍ଦଟା, ମାନେ ଇଏ ଗୋଟେ ତଦ୍ଭବ ଶବ୍ଦ ନୁହେଁ। ତେଣୁକରି ଏଠି ରାଇଟ ଅପସନ ଟା କିଏ ହେଇଯିବ? ଅପସନ ନମ୍ବର ସି ଟା ହେଇଯିବ ଆମର ରାଇଟ ଅପସନ। ତତ୍ସମ ଶବ୍ଦ ମାନେ କଣ ନା ସଂସ୍କୃତ ଶବ୍ଦ ଗୁଡାକ। ସଂସ୍କୃତ ଶବ୍ଦ ଗୁଡାକୁ ଆମର ଓଡିଆରେ ଆମେ ସ୍ଥାନ ଦେଇଛେ, ଅବିକଳ ଭାବରେ ସେଇପରି ଉଚ୍ଚାରିତ କରିବାକୁ ଆମେ କହିଥାଉ ସଂସ୍କୃତ କିମ୍ବା ତତ୍ସମ। ସେହି ତତ୍ସମରୁ ଟିକେ ପରିବର୍ତ୍ତନ ହେଇକି ଯୋଉଟା ଜାତ ହେଇଥାଏ, ତାକୁ ଆମେ କହିଥାଉ ତଦ୍ଭବ। ତେଣୁକରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ସି ଟା। ନେକ୍ସଟ କ୍ୱେଶ୍ଚନ ଦେଖିବା। କୁହାଗଲା କି ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ ଓଡିଆ ଅନୁବାଦଟା ଖୋଜ। ଆଉ କଣ ଦିଆଯାଇଛି ନା "She is reading a book." ଏଇ ଯୋଉ ବାକ୍ୟଟାକୁ ଯଦି ଆମେ ଓଡିଆରେ ଅନୁବାଦ କରିବା, ତେବେ କଣ କହିବା? "She is reading book." ଦେଖ, ସି ଆସିଗଲା, is ING form, ING form ଏଠି ଆସିଯାଉଛି, is M R ଆସିଗଲା। ତ ଇଏ କଣ ନା କଣ୍ଟିନ୍ୟୁଅସ ଚାଲିଛି ଆମର କାର୍ଯ୍ୟଟା, କଣ୍ଟିନ୍ୟୁଅସ ଚାଲିଛି ଆମର କାର୍ଯ୍ୟଟା। ତ କଣ କରୁଛନ୍ତି? ରିଡିଂ କରୁଛନ୍ତି ମାନେ ପଢୁଛନ୍ତି, ଖାଉଛନ୍ତି ନୁହେଁ, କିଣୁଛନ୍ତି ନୁହେଁ, କିଣୁଛନ୍ତି ବି ନୁହେଁ, ପଢୁଛନ୍ତି। ତେଣୁକରି ଆମେ ମାରିଦବା ଅପସନ ନମ୍ବର ଡି। ଆଉ ଏଇ ଟାଇପ ର ତମମାନଙ୍କୁ ଏବେ କ୍ୱେଶ୍ଚନ ପଚାରୁଛି ଟ୍ରାନ୍ସଲେସନ କୁ ନେଇକି, ଇଡିୟମ ଫ୍ରେଜେସ ହେଇଗଲା କିମ୍ବା ତମର ଟ୍ରାନ୍ସଲେସନ ସବୁ ଓଡିଆ ପ୍ୟାଟରେ ତମମାନଙ୍କୁ ପଚାରି ଦଉଛି। ତ ଏଗୁଡାକ ବି ଆମର ଇମ୍ପୋର୍ଟାଣ୍ଟ ରହୁଛି। ଅପସନ ନମ୍ବର ଡି ହେଇଗଲା ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ କୁ ଦେଖ। କୁହାଗଲା ଚଳନ୍ତା ଗାଡିରେ ଚଢନ୍ତୁ ନାହିଁ। ବାକ୍ୟ କଣ ଦିଆଯାଇଛି ନା ଚଳନ୍ତା ଗାଡିରେ ଚଢନ୍ତୁ ନାହିଁ। ଏଠାରେ ଚଳନ୍ତା ଗୋଟେ କେଉଁ ପ୍ରକାରର ବିଶେଷଣ ପଦ? ତେବେ ବିଶେଷଣ ପଦ ଆମେ କାହାକୁ କହିଥାଉ ନା ବାକ୍ୟରେ ଥିବା ବିଶେଷ୍ୟ ପଦଟାକୁ ଯିଏ ଅଧିକ ଭାବରେ ବିଶ୍ଳେଷିତ କରିଥାଏ, ତାର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ଯିଏ ଅଧିକ ଭାବରେ ବିଶ୍ଳେଷିତ କରିଥାଏ, ତାକୁ ଆମେ କଣ କହିଥାଉ? ତମର ବିଶେଷଣ ପଦ ବୋଲି କହିଥାଉ। ତେବେ ଏଇଠି ଯୋଉ ଦେଇଛି ଆମକୁ ଚଳନ୍ତା, ଇଏ ଗୋଟେ କେଉଁ ପ୍ରକାରର ଆମର ବିଶେଷଣ ପଦ ବୋଲି କହିଛି? ବିଧେୟ ବିଶେଷଣ, ତୁଳନାତ୍ମକ ବିଶେଷଣ, ପୂରଣବାଚକ ବିଶେଷଣ ନା କ୍ରିୟାଜ ବିଶେଷଣ? ତେବେ ପିଲାମାନେ, ଏଠି ଯୋଉ ଗାଡିଟା ହେଇଗଲା, ଇଏ ହଉଛି ବିଶେଷ୍ୟ ପଦ। ଗାଡିଟା କଣ ହେଇଗଲା? ବିଶେଷ୍ୟ ପଦ। ନା କିପରି ଗାଡି? ଚଳନ୍ତା ଗାଡି। କିପରି ଗାଡି କୁହାଯାଇଛି? ଚଳନ୍ତା ଗାଡି କୁହାଯାଇଛି। ଚଳ ଯୁକ୍ତକ ଅନ୍ତା, ଚଳ ଯୁକ୍ତକ ଅନ୍ତା, ଇଏ ହେଲା ଚଳନ୍ତା। ଚଳ ହେଲା ଧାତୁ, ଏଠି ଧାତୁ ସହିତ ଗୋଟେ ପ୍ରତ୍ୟୟଟେ ବସିଛି ଆଉ ସିଏ ହେଇଛି ଚଳନ୍ତା, କୃଦନ୍ତ ଶବ୍ଦଟିଏ ହେଲା। ଠିକ ଅଛି। ବାକି ଚଳନ୍ତାଟା ଗୋଟେ କ୍ରିୟାପଦଟା, ଯେହେତୁ ସିଏ ଧାତୁର ମୂଳରୁ ସୃଷ୍ଟି ହେଲା, ମାନେ ଇଏ ଗୋଟେ କ୍ରିୟାପଦଟା। କ୍ରିୟାରୁ ସୃଷ୍ଟି ହେଇଥିବା ବାକ୍ୟରେ ଥିବା ବିଶେଷ୍ୟ ପଦକୁ ଯିଏ ବିଶ୍ଳେଷିତ କରିଥାଏ, ତାକୁ ଆମେ କୋଉ ପ୍ରକାରର ବିଶେଷଣ କହିଥାଉ ପିଲାମାନେ? ନା କ୍ରିୟାଜ ବିଶେଷଣ ପଦ ବୋଲି କହିଥାଉ। କ୍ରିୟାର ମୂଳରୁ, କ୍ରିୟାର ମୂଳଟାକୁ ଆମେ କଣ କହିଥାଉ ନା ଧାତୁ ବୋଲି କହିଥାଉ। ଧାତୁ କ୍ରିୟାର ମୂଳରୁ ସୃଷ୍ଟି ହେଲା, ତାକୁ ବାଦ ବାକ୍ୟରେ ଥିବା ବିଶେଷ୍ୟ ପଦକୁ ସିଏ ବିଶ୍ଳେଷିତ କଲା, ଏଇପରିକୁ ଆମେ କଣ କହିଥାଉ ନା କ୍ରିୟା ସରି କ୍ରିୟାଜ ବିଶେଷଣ ପଦ ବୋଲି କହିଥାଉ। ତେବେ ଆସିଲା ବିଧେୟ ବିଶେଷଣ। ଆଉ ବିଧେୟ ବିଶେଷଣରେ କଣ ହେଇଥାଏ ନା ଫାଷ୍ଟରେ ଆମର ବିଶେଷ୍ୟ ପଦଟା ଥାଏ, ବିଶେଷ୍ୟ ପଦ ପରେ ଯାଇକି ଆମର ବିଶେଷଣ ପଦଟା ଥାଏ, ତାକୁ ଆମେ କହିଥାଉ ବିଧେୟ ବିଶେଷଣ। ଠିକ ଅଛି। ଗୋଟେ ବାକ୍ୟରେ ଯଦି ତମେ ଫାଷ୍ଟ ଦେଖୁଛ ବିଶେଷ୍ୟ ପଦ, ତାପରେ ଦେଖୁଛ ତମେ ବିଶେଷଣ ପଦ, ତାକୁ ଆମେ କଣ କହିଥାଉ? ବିଧେୟ ବିଶେଷଣ ବୋଲି କହିଥାଉ। ତୁଳନାତ୍ମକ, ଏକାଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଯାଉଛି। ଠିକ ଅଛି। ଆଉ ତୁଳନା କରିବା ପାଇଁ ଯୋଉ ପଦଟାର ବ୍ୟବହାର କରାଯାଇଥାଏ, ସେହି ପଦଟାକୁ ହିଁ ଆମେ କହିଥାଉ ତୁଳନାତ୍ମକ। ଯେମିତିକି ସେ ତାଠାରୁ ବେଶୀ ବଳବାନ। ତ ଏଠି ଯେନ୍ ବେଶୀଟା ହେଲା, ସିଏ ତୁଳନା ପାଇଁ ଆମର ବସି ଯାଇଛି ବୋଲି ଆମେ କହିପାରିବା। ପୂରଣବାଚକ, ପ୍ରଥମ, ଦ୍ୱିତୀୟ, ତୃତୀୟ, ନିର୍ଦ୍ଦିଷ୍ଟ କରିଦଉଛି ଗୋଟେ ସଂଖ୍ୟାଟାକୁ। ବାକି ତମେ ପୂରଣବାଚକ ସଂଖ୍ୟା ପଢିଥିବ। ତ ୟାକୁ ହିଁ କୁହାଯାଇଥାଏ ପୂରଣବାଚକ ବିଶେଷଣ ପଦ। ଅପସନ ନମ୍ବର ଡି ଟା ଏଠି ଆମର ରାଇଟ ଅପସନ ହେଇଯିବ। ନେକ୍ସଟ କ୍ୱେଶ୍ଚନ କୁ ଦେଖ। କୁହାଗଲା କି ଦୁଷ୍ଟାମି ଏଇଟା ଗୋଟେ କେଉଁ ପ୍ରକାରର ବିଶେଷ୍ୟ ପଦ ଅଟେ? ଯେହେତୁ ବାକ୍ୟରେ କ୍ୱେଶ୍ଚନ ଆସେ କି ବାକ୍ୟରେ ଆମର କେତେ ପ୍ରକାରର ପଦ ଥାଏ ନା ପିଲାମାନେ? ପାଞ୍ଚ ପ୍ରକାର। ନା କଣ କଣ ନା ଆସି ଯାଇଥାଏ ଆମର ବିଶେଷ୍ୟ ପଦ, ଠିକ ଅଛି, ବିଶେଷଣ ପଦ, ଆଉ କଣ ଆସିଥାଏ? ସର୍ବନାମ ପଦ, ଅବ୍ୟୟ ପଦ ଏବଂ ଆମର କ୍ରିୟାପଦ ଏବଂ କଣ ନା କ୍ରିୟାପଦ। ତେବେ ଏଠି ବିଶେଷ୍ୟ ପଦ କଥା କହିଛି। ବିଶେଷ୍ୟ ପଦ ଆମେ ତାକୁ କହିଥାଉ ଯିଏକି ନିର୍ଦ୍ଦିଷ୍ଟ ଗୋଟେ ନାଁଟାକୁ ଦର୍ଶେଇ ଦିଆଯାଇଥାଏ। ନିର୍ଦ୍ଦିଷ୍ଟ ଗୋଟେ ନାଁଟା ଯୋଉଠି ଆମେ ଜାଣିପାରିଲେ, ତାକୁ ଆମେ କହିଥାଉ ବିଶେଷ୍ୟ ପଦ। ଠିକ ଅଛି। ଏ ବିଶେଷ୍ୟ ପଦ ବି ଆମେ ପାଞ୍ଚ ପ୍ରକାରର ନା କଣ କଣ ଥାଏ ନା ବ୍ୟକ୍ତିବାଚକ ଥାଏ। ଏ ବ୍ୟକ୍ତିବାଚକକୁ ଆମେ ନାମବାଚକ କହିଥାଉ କିମ୍ବା ଆମେ ତାକୁ ସଂଜ୍ଞାବାଚକ ବିଶେଷ୍ୟ ପଦ ବୋଲି ମଧ୍ୟ କହିଥାଉ। ଗୁଣବାଚକ କିମ୍ବା ୟାକୁ କୁହାଯାଇଥାଏ ଅବସ୍ଥାବାଚକ। ଠିକ ଅଛି। ଜାତିବାଚକ, ଗୁଣବାଚକ, ବ୍ୟକ୍ତିବାଚକ, କ୍ରିୟାବାଚକ, ଆଉ ଗୋଟେ ଆସିଥାଏ ଆମର ବସ୍ତୁବାଚକ। ଠିକ ଅଛି। ଆଉ କଣ ଆସିଥାଏ? ବସ୍ତୁବାଚକ ବିଶେଷ୍ୟ ପଦ। ଏଇ ଯୋଉ ଦୁଷ୍ଟାମିଟା ହେଲା, ଇଏ କଣ ହେଇଗଲା? ଗୁଣବାଚକ ବିଶେଷ୍ୟ ପଦ ହେଇଗଲା। ନିର୍ଦ୍ଦିଷ୍ଟ ଗୋଟେ ଗୁଣର ନାଁଟାକୁ ଦର୍ଶଉଛି। ଦୁଷ୍ଟାମି ହେଇଗଲା, ଚମତ୍କାର ହେଇଗଲା, ଚାହାଣୀ ହେଇଗଲା, ଭକ୍ତି, ଦୟା, ପ୍ରେମ, ଶାନ୍ତି, ପ୍ରୀତି, ପ୍ରେମ, ଏଇଗୁଡାକ କଣ ନା ଗୋଟେ ଗୋଟେ ଗୁଣର ନାଁ। କେବଳ ପର୍ଟିକୁଲାର ଗୋଟେ ଗୁଣର ନାଁ ହେଇଥିବାରୁ ତାକୁ ଆମେ କହିବା ଗୁଣବାଚକ ବିଶେଷ୍ୟ ପଦ। ଧନୀ, ଦରିଦ୍ର, ଉଚ୍ଚ, ନୀଚ, ଏଇଗୁଡାକ କଣ ହେଇଗଲା? ଅବସ୍ଥା। ଅବସ୍ଥା ଯୋଉଟା କି ଚେଞ୍ଜ ହେଇଯାଇଥାଏ। ଠିକ ଅଛି। ଆଜି ଆମେ ଯୌବନ ଅବସ୍ଥାରେ ଅଛେ, କାଲି ଆମେ ବୃଦ୍ଧ ହବା, ତ ଇଏ ଚେଞ୍ଜ ହେଲା। ଆଉ ଚେଞ୍ଜେସ ଯେନ୍ଟା ହଉଛି ତାকে ଆମେ ଅବସ୍ଥା କହିଥାଉ। କିନ୍ତୁ ଆମର ବିଶେଷ୍ୟ ପଦରେ ଦୁଇଟା ଯାକ ସମାନ ହିସାବରେ ଥାନ୍ତି। ଠିକ ଅଛି। ଅପସନ ନମ୍ବର ବି ହେଇଯାଉଛି ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ କୁ ଦେଖ। ସନ୍ଧ୍ୟାର ତଦ୍ଭବ ରୂପଟା କଣ ହବ? ସନ୍ଧ୍ୟା ଯୋଉ ଶବ୍ଦଟା ଦେଲା, ଇଏ ତମର ଡିପିଓ ରେ କ୍ୱେଶ୍ଚନ ଆସିଥିଲା। ଠିକ ଅଛି। ଡିପିଓ ର ଯୋଉ ଏକ୍ସାମ ହେଇଥିଲା ଆମର, ସେଠି ଆମର ଇଏ କ୍ୱେଶ୍ଚନ ଟା ଆସିଥିଲା। ତେବେ ସନ୍ଧ୍ୟାର ତଦ୍ଭବ ରୂପଟା କଣ? ସାନ୍ଧ୍ୟ, ସଞ୍ଜ, ରାତି ନା ସୋଜ? ଆଚ୍ଛା, ସନ୍ଧ୍ୟାର ହେଇଯିବ ପିଲାମାନେ ସଞ୍ଜ। ଠିକ ଅଛି। ସନ୍ଧ୍ୟାର କଣ ହେଇଯିବ? ସଞ୍ଜ। ସଞ୍ଜ ମାନେ କୋଉଟା ନା ଯୋଉଟା କି ଯୋଉ ଟାଇମରେ ଆମେ ସମସ୍ତେ ଆମ ଘରକୁ ଫେରିଥାଉ, ଯେମିତିକି ପକ୍ଷୀ ମାନେ ତାଙ୍କର ନୀଡକୁ ଫେରିଥାନ୍ତି, ଗୋରୁ ଗାଈ ମାନେ ତାଙ୍କ ଘରକୁ ଫେରିଥାନ୍ତି, ଆମେ ଆମ ନିଜର କର୍ମ ସାରିକି ଘରକୁ ଫେରିଥାଉ, ୟାକୁ ହିଁ କୁହାଯାଇଥାଏ ସନ୍ଧ୍ୟା ଟାଇମ। ନା କି ଇଏ ଦିନ, ନା କି ଇଏ ରାତି, ମଧ୍ୟବର୍ତ୍ତୀ ସମୟ। ଠିକ ଅଛି। ଯେତେବେଳେ ତମର ପ୍ରହ୍ଲାଦର କଥା ନେଇଯିବ, ଯେତେବେଳେ ସେଇ ତାଙ୍କର ବାପାଙ୍କୁ ମାରିବା ପାଇଁ ଯେତେବେଳେ ବିଷ୍ଣୁ ଅବତାର ନେଲେ, ତ ସେତେବେଳେ ସିଏ କହିଲେ ନା ଇଏ ଦିନ ଅଛି, ନା ଇଏ ରାତି ଅଛି, ଇଏ ହଉଛି ସନ୍ଧ୍ୟା। ତ ତୁ ତ ବର ମାଗିଥିଲୁ କି ମତେ କେହି ଦିନରେ ବି ମାରି ପାରିବେ ନାହିଁ କି କେହି ରାତିରେ ବି ମାରି ପାରିବେ ନାହିଁ, ତ ଏଇ ଟାଇମରେ ମୁଁ ମାରିବି ତତେ। ଆଉ ସେଇ ଟାଇମରେ ହିଁ ତାର ସିଏ ବଧ କରିଥିଲେ। ଠିକ ଅଛି। ତେବେ ସନ୍ଧ୍ୟା, ଏ ସନ୍ଧ୍ୟାକୁ ଆମେ କଣ କଣ କହିଥାଉ ନା ପ୍ରଦୋଷ ବୋଲି କହିଥାଉ। କଣ କୁହାଯାଇଥାଏ ତାକୁ? ପ୍ରଦୋଷ ବୋଲି କୁହାଯାଇଥାଏ, ସନ୍ଧ୍ୟା ବୋଲି କୁହାଯାଇଥାଏ, ସାୟଂ ବୋଲି କୁହାଯାଇଥାଏ। ଠିକ ଅଛି। ନିଶାତୟ ବୋଲି କୁହାଯାଇଥାଏ, ତାକୁ ନିଶାତୟ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଏସବୁ ହଉଛି ସନ୍ଧ୍ୟାର ପ୍ରତିଶବ୍ଦ। ଅପସନ ନମ୍ବର ବି ଟା ରାଇଟ ଅପସନ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ। ଫେଡାଣ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ଫେଡାଣ ଯୋଉ ଶବ୍ଦଟା ହେଇଗଲା, ଏଠି ତମେ ମାନେ କୋଉ ପ୍ରତ୍ୟୟଟା ଦେଖିବାକୁ ପାଉଛ? ଠିକ ଅଛି। ଅଣ, ଆଣ, ଆଣି ନା ଣ? ତେବେ ପିଲାମାନେ, ଫେଡାଣଟା ହଉଛି ଗୋଟେ କୃଦନ୍ତ ଶବ୍ଦ। ଫେଡାଣଟା କଣ ନା ଗୋଟେ କୃଦନ୍ତ ଶବ୍ଦ। ଏ କୃଦନ୍ତ ପଦ ଶବ୍ଦ ଯିଏକି ଧାତୁ ମାନେ କ୍ରିୟାର ମୂଳ ରୂପ ଆଉ ଧାତୁ ସହିତ କିଛି ଗୋଟେ ପ୍ରତ୍ୟୟ ଟିକେ ଯୋଗ ହେଇକି ସିଏ ଆମର ସୃଷ୍ଟି ହେଇଥାଏ। ଆଉ ଯେତେବେଳେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇଥାଏ, ଇଏ ଆମର ପାଞ୍ଚ ପ୍ରକାରର ପରିବର୍ତ୍ତନ ଦେଇଥାଏ: ଆଦେଶ, ଆଗମ, ଗୁଣ, ବୃଦ୍ଧି ଏବଂ ଲୋପ। ଆଦେଶ, ଆଗମ, ଗୁଣ, ବୃଦ୍ଧି ଆଉ ଲୋପ। ତ ଫେଡାଣ ଯୋଉ ହେଇଗଲା, ଏଠି ମୂଳ ଧାତୁଟା କିଏ ନା ଫେଡ। ଫେଡ ଧାତୁରେ ଆଣ ପ୍ରତ୍ୟୟ ବସିଛି। କଣ ପ୍ରତ୍ୟୟ ବସିଛି? ଆଣ ପ୍ରତ୍ୟୟ ବସିଛି। ତେଣୁକରି ଏଠି ରାଇଟ ଅପସନ ଟା କିଏ ହେଇଯିବ? ଅପସନ ନମ୍ବର ବି ଟା ହେଇଯିବ। ଧନ୍ୟ ଆମେ କହିଲେ କି ମିଶାଣ। କଣ କହିଲେ ଆମେ? ମିଶାଣ। ତ ଇଏ କଣ ହେଇଗଲା ନା ମିସ୍ ଧାତୁରେ ଆଣ ପ୍ରତ୍ୟୟ ଯୋଗ ହେଇକି ଇଏ ହେଇଛି ଆମର ମିଶାଣ। ଆଣ ପ୍ରତ୍ୟୟ ଏଇଠି ହିଁ ଆସିଯାଉଅଛି। ଠିକ ଅଛି। ଏଇ ଯୋଉ ଫେଡ ହେଇଗଲା, ମିସ୍ ହେଇଗଲା, ଆଣ ପ୍ରତ୍ୟୟ ହେଇଗଲା, ଏମାନେ ହଉଛନ୍ତି ଓଡିଆ ଧାତୁ। ଓଡିଆ ଧାତୁ ସହିତ ଓଡିଆ ପ୍ରତ୍ୟୟ, ଏମାନଙ୍କୁ କଣ କୁହାଯିବ? ଓଡିଆ ଧାତୁ ସହିତ, ଠିକ ଅଛି, ଓଡିଆ ଧାତୁ ସହିତ ଓଡିଆ ପ୍ରତ୍ୟୟକୁ ନେଇକି ସିଏ ହେଇଛି। ଠିକ ଅଛି। ତ ଏଇଟା ଆମର ରାଇଟ ଅପସନ, ଅପସନ ନମ୍ବର ବି ଟା ହେଇଯିବ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। କୁହାଗଲା କି ଫଟା କପାଳ। ଏ ଫଟା କପାଳର ଅର୍ଥଟା କଣ ବୋଲି ଆମକୁ କ୍ୱେଶ୍ଚନ ଅଛି। ଠିକ ଅଛି।
କୁହ, ଆନ୍ସର କୁହ କି କୁହାଯାଇଛି ମନ୍ଦ ଭାଗ୍ୟ, ବିପଦରେ ପଡିବା, କପାଳ ଫାଟିଯିବା, ପ୍ରତିକୂଳ ପରିସ୍ଥିତି। ଏ ଚାରିଟା ଅପସନ ଭିତରୁ ଫଟା କପାଳର ଅର୍ଥଟା କଣ ହବ ବୋଲି ଆମକୁ କ୍ୱେଶ୍ଚନ ଆସିଲା। ତେବେ ପିଲାମାନେ, ଆମେ ରୂଢି କାହାକୁ କହିଥାଉ ନା ରୂଢି ଆମେ ତାକୁ କହିଥାଉ ନା ଯେତେବେଳେ ବି ଗୋଟେ ଶବ୍ଦଟିଏ, ଏ ଶବ୍ଦଟିଏ ଯଦି ନିଜସ୍ୱ ଅର୍ଥକୁ ଛାଡିକି, ନିଜସ୍ୱ ଅର୍ଥକୁ ଭୁଲିକି ଅନ୍ୟ ଶବ୍ଦ ମାନଙ୍କ ସହିତ ମିଶିକି ନୂଆ ଅର୍ଥଟିଏ ପ୍ରକାଶ କରୁଛି, ତେବେ ତାକୁ ଆମେ କଣ କହିଥାଉ ନା ତମର ରୂଢି ବୋଲି କହିଥାଉ। ଆଉ ଏ ରୂଢି ହଉଛି ଆମର ତିନି ପ୍ରକାରର: କ୍ରିୟାଯୁକ୍ତ, କ୍ରିୟାହୀନ ଏବଂ ତୁଳନାତ୍ମକ ରୂଢି। ତେବେ ଫଟା କପାଳ, ଫଟା କପାଳରେ ଦେଖ ପଦ ସଂଗତିରେ କିଛି ବି କ୍ରିୟାପଦ ରହୁନାହିଁ। ଆଉ କ୍ରିୟାପଦ ରହୁନାହିଁ ମାନେ ତାକୁ ଆମେ କଣ କହିବା ନା କ୍ରିୟାହୀନ ରୂଢି ବୋଲି କହିବା। ତାକୁ କଣ କହିବା? କ୍ରିୟାହୀନ ରୂଢି ବୋଲି କହିବା। ଆଉ ଫଟା କପାଳ ମାନେ କଣ ହେଇଯିବ ନା ମନ୍ଦ ଭାଗ୍ୟ ବୋଲି ହେଇଯିବ। ୟାର ତମର ଯୋଉ ଆସିଯାଉଛି ମିନିଂଟା କଣ ନା ମନ୍ଦ ଭାଗ୍ୟ ହେଇଯିବ ଏଠି। ଠିକ ଅଛି। ବିପଦରେ ପଡିବା, ବିପଦରେ ପଡିବା, ୟାର ତମର ଯେତେବେଳେ ବି କିଛି ବାକି ଅପସନ ଦଉଛି, ତାକୁ ମଧ୍ୟ ଟିକେ ଏଲିମେଣ୍ଟ କରିବାକୁ ଚେଷ୍ଟା କରିବ, ତାର ବି ଅର୍ଥ କାଢିବାକୁ ଚେଷ୍ଟା କରିବ, ତେବେ ଯାଇକି ତମେ ମାନେ ଅଧିକ ଜିନିଷ ଜାଣିପାରିବ। ତେବେ ବିପଦରେ ପଡିବା, ବିପଦରେ ପଡିବା ମାନେ ୟାର ରୂଢିଟା ଆସିଥାଏ ଆମର ହରଣ ଘୋଳାରେ ପଡିବା। ହରଣ ଘୋଳାରେ ପଡିବା, ଇଏ ହଉଛି ବିପଦରେ ପଡିବା। ଆଉ ଗୋଟେ ଅଛି ଆମର ଅଠା କାଠିରେ ପଡିବା। ଠିକ ଅଛି। କଣ ଅଛି? ଅଠା କାଠିରେ ପଡିବା। ଅଠା କାଠିରେ ପଡିବା ମାନେ ହଉଛି ଅସୁବିଧାରେ ପଡିବା। ଅସୁବିଧାରେ ପଡିବା, ୟାକୁ କୁହାଯାଇଥାଏ ଅଠା କାଠିରେ ପଡିବା। କପାଳ ଫାଟିଯିବା, ପ୍ରତିକୂଳ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ଯୋଉଟା କି ତମର ଆସିଥାଏ ଖତ ଗଦାରେ ପଦ୍ମ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ଆଚ୍ଛା, ଏଇଟା ତୁଷ। ଠିକ ଅଛି। ତୁଷ ଯୁକ୍ତକ ଅ, ଏହାର କୃଦନ୍ତ ରୂପ କଣ ହବ? ଯେମିତିକି ମୁଁ କହିଲି, କୃଦନ୍ତ ଶବ୍ଦ ଆମେ ତାକୁ କହିଥାଉ ଯିଏକି ଧାତୁ ସହିତ ପ୍ରତ୍ୟୟ ଯୋଗରେ ହେଇଥାଏ। ଆଉ ଗୋଟେ ହେଲା ଆମର ତଦ୍ଧିତ ଶବ୍ଦ। ତଦ୍ଧିତ ଶବ୍ଦ ଯିଏକି ଆମର ଶବ୍ଦ ସହିତ ପ୍ରତ୍ୟୟ ଯୋଗରେ ହେଇଥାଏ, ଶବ୍ଦ ସହିତ ପ୍ରତ୍ୟୟ ଯୋଗରେ ଇଏ ହେଇଥାଏ, ତାକୁ ଆମେ କହିଥାଉ ତଦ୍ଧିତ। ତ ତୁଷ ଧାତୁ ସହିତ ଅପ୍ରତ୍ୟୟ ଯୋଗ ହେଲେ କଣ ହେଇଯିବ ନା ତସ, ତୁଷ୍ଟି, ତୁଷ୍ୟ ଆଉ ତୁଷ। ଏଇପରି ତୁମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରୁଛି। ଆଉ ଏଇପରି କ୍ୱେଶ୍ଚିନ୍ ଦେଖିଲା ମାନେ ଏକ୍ସାମ ହଲରେ ଅଟୋମେଟିକ ତମମାନଙ୍କୁ ନର୍ଭସ ଆସିଯିବ କି କୋଉଟା ଅପସନ ରାଇଟ ଅପସନ ହେବ କହିକି। ଏସବୁ ଆମେ ବାରମ୍ବାର ତମର ପ୍ରାକ୍ଟିସ କରାଯାଉଛି। ପ୍ରାକ୍ଟିସ କଲା, ଯେତେ ପ୍ରାକ୍ଟିସ କରିବ ତୁମର ସେତିକି କନଫିଡେନ୍ସ ଆସିବ। ଠିକ ଅଛି। ତ ଏଠି କଣ ହେଇଯିବ ଆମର ରାଇଟ ଅପସନ? ଅପସନ ନମ୍ବର ଏଟା ହେଇଯିବ, ତୁଷ ଯୁକ୍ତକ ଅ, ଇଏ ହେଲା ଆମର ତସ। ତସ ହେଇଯିବ ଏଠି ରାଇଟ ଅପସନ। ତୁଷ ଯୁକ୍ତକ ତି, ତୁଷ୍ଟି ହେଇଯିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, କୁହାଗଲା କି ତୁମର ଡେସ୍ ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପାଇଁ କେଉଁ ରୂଢିଟି ଉପଯୁକ୍ତ ବୋଲି ଆମକୁ କହିଲା କି ତୁମର ଠକିବା ମୋ ଉପରେ, ତୁମର ତନ୍ନ ତନ୍ନ କରି ଦେଖିବା, ତମର କୁମ୍ଭୀର କାନ୍ଦଣା ନା ଅକାଳେ ନିୟମ ନାସ୍ତି। ତ ଏଇ ଚାରିଟା ଅପସନ ଭିତରୁ ଏ ବାକ୍ୟରେ ଆମେ କୋଉଟା ବସେଇବା, କୋଉ ରୂଢିଟା ଆମେ ଏପରି ଦେବା ଯାହା ଦ୍ଵାରା କି ବାକ୍ୟଟା ପୂର୍ଣ୍ଣ ରୂପେ ପ୍ରକାଶିତ ହେଇପାରିବ? ତ ତୁମର କୁମ୍ଭୀର କାନ୍ଦଣା, ଅପସନ ନମ୍ବର ସି, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକେଇବ ନାହିଁ। କୁମ୍ଭୀର କାନ୍ଦଣା ମାନେ କଣ ନା କୁମ୍ଭୀର କାନ୍ଦଣା ମାନେ ହଉଛି ତମର ଯୋଉଟା କି ଆସିଗଲା ଉପର ଠାଉରିଆ ସହାନୁଭୂତି, ଉପର ଠାଉରିଆ ସହାନୁଭୂତି। ଠିକ ଅଛି। ସହାନୁଭୂତି କିମ୍ବା କୁହାଯାଇଥାଏ ୟାକୁ ଛଳନା ବୋଲି ମଧ୍ୟ କୁହାଯାଇଥାଏ। କୁମ୍ଭୀର କାନ୍ଦଣାକୁ କଣ କୁହାଯାଇଥାଏ? ଛଳନା ବୋଲି ମଧ୍ୟ କୁହାଯାଇଥାଏ। ତ ତମ ଛଳନା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ କିମ୍ବା ତମର ଉପର ଠାଉରିଆ କାନ୍ଦଣାଟା ମୋ ଉପରେ କିଛି ବି ପ୍ରଭାବ ପକାଇବ ନାହିଁ। ଠକିବା, ଠକିବାର ଆସିଯାଉଛି ଚିତା କାଟିବା। ଚିତା କାଟିବା ଆମେ କହିପାରିବା। ଠକିବାର ରୂଢିଟା ହଉଛି ଚିତା କାଟିବା। ତନ୍ନ ତନ୍ନ କରି ଦେଖିବା, ତନ୍ନ ତନ୍ନ କରି ଦେଖିବା, ୟାର ରୂଢିଟା ଆସିଯିବ ଛୁଞ୍ଚି ମାଛି ପରୀକ୍ଷା। ଠିକ ଅଛି। ଛୁଞ୍ଚି ମାଛି ପରଖ ବି ଲେଖାଯାଇଥାଏ ଆଉ ପରୀକ୍ଷା ବି ଲେଖାଯାଇଥାଏ। ଅକାଳେ ନିୟମ ନାସ୍ତି, ଇଏ ଗୋଟେ ଲୋକବାଣୀଟା ଆଉ ୟାର ମାନେଟା ହଉଛି କି ଅସୁବିଧା ସମୟରେ, ଅସୁବିଧା ସମୟରେ ନିୟମ ମାନି ଚଳିବା, ନିୟମ ମାନି ଚଳିବା ସମ୍ଭବ ହୋଇନଥାଏ, ସମ୍ଭବ ହୋଇନଥାଏ। ଠିକ।
ଠିକ ଅଛି, ଇଏ ଆସିଗଲା ଆମର ତାର ଅର୍ଥଟା। ତେବେ ଏଠି ରାଇଟ ଅପସନ ଟା କିଏ ହେଇଯାଉଛି ନା ଅପସନ ନମ୍ବର ସି ଟା ହେଇଯାଉଛି ଆମର। ନେକ୍ସଟ କ୍ୱେଶ୍ଚନ ଦେଖ କଣ ଦେଲା କି ନିଦ୍ରିତ ଏଥିରେ କେଉଁ ପ୍ରତ୍ୟୟ ସଂଯୁକ୍ତ ହେଇଛି? ନିଦ୍ରିତ ଯୋଉ ଶବ୍ଦଟା ହେଇଗଲା, ଏଠି କୋଉ ପ୍ରତ୍ୟୟଟା ସଂଯୁକ୍ତ ହେଇଛି? ତ, ଦ୍ରିତ, ଉତ ନା ଇତ? ତେବେ ନିଦ୍ରିତ କଣ ହେଇଗଲା? ନିଦ୍ରା ହେଇଗଲା ମୂଳ ଶବ୍ଦ। ନିଦ୍ରା ଶବ୍ଦରେ ଇତ ପ୍ରତ୍ୟୟ ଯୋଗ ହେଇକି ସିଏ ହେଇଗଲା ନିଦ୍ରିତ। ଇଏ କୋଉ ପ୍ରକାରର ଶବ୍ଦ? ନିଦ୍ରାଟା ଯେହେତୁ ମୂଳ ଶବ୍ଦଟା, ମୂଳ ଶବ୍ଦ ସହିତ ଗୋଟେ ପ୍ରତ୍ୟୟଟେ ବସିଛି, ତେଣୁକରି ଇଏ ହେଲା ତଦ୍ଧିତ। ତଦ୍ଧିତ, ଠିକ ଅଛି। ତଦ୍ଧିତର ଯଦି ତମେ କାଢିବ ତେବେ ତତ୍ ଯୁକ୍ତକ ହିତ, ୟାର ସନ୍ଧି ବିଚ୍ଛେଦ କଲେ କଣ ହେଇଥାଏ ନା ତତ୍ ଯୁକ୍ତକ ହିତ ହେଇଥାଏ। ତତ୍ ହିତ ମାନେ କାହାର ହିତ ନା ଏଇ ଯୋଉ ମୂଳ ଶବ୍ଦଟା ଥାଏ, ଏ ମୂଳ ଶବ୍ଦରେ ଯେତେବେଳେ ଗୋଟେ ପ୍ରତ୍ୟୟଟେ ବସିଥାଏ ତେବେ ମୂଳ ଶବ୍ଦର ସିଏ ହିତ ସାଧନା କରିଥାଏ। ଠିକ ଅଛି। ତଦ୍ଧିତ ମାନେ କାହାର ହିତ ନା ତାହାର ହିତ। କାହାର ହିତ? ଏଇ ମୂଳ ଶବ୍ଦର ହିତ ସାଧନା। ବାକି ଯଦି ପଚାରେ କି ଏଠି ଦ୍ୱିତୀୟ ଧଟା କଣ ପାଇଁ ଆସିଲା, ତେବେ ତମର ଅଛି କି ତ ବା ଦ ପରେ ଯଦି ତମର ହଟେ ଥାଏ ତେବେ ଏଠି ଦ୍ୱିତୀୟ ଧଟା ଆସିଥାଏ, ଦୁହେଁ ମିଶିକି ହେଇଥାନ୍ତି। ତେବେ ଏଠି ପ୍ରତ୍ୟୟଟା କିଏ ଆସିଗଲା? ଇତ ପ୍ରତ୍ୟୟ ଆସିଗଲା। କୁହାଯାଇଥାଏ କି ଇଏ ଜାତ ଅର୍ଥରେ କିମ୍ବା ଯୁକ୍ତ ଅର୍ଥରେ ବୋଲି କୁହାଯାଇଥାଏ। ଠିକ ଅଛି, ଜାତ ଅର୍ଥରେ କିମ୍ବା ଯୁକ୍ତ ଅର୍ଥରେ, କାହିଁକି ନା ତଦ୍ଧିତରେ ଯେନ୍ ପ୍ରତ୍ୟୟ ଗୁଡାକ ଥାନ୍ତି ସେମାନେ କିଛି କିଛି ଅର୍ଥରେ ପ୍ରକାଶିତ ହେଇଥାନ୍ତି। ଅପସନ ନମ୍ବର ଡି ଟା ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ କୁ ଯିବା, କିନ୍ତୁ ତା ପୂର୍ବରୁ ଆପଣ ମାନେ ଯଦି RI ଅଭିନୟ ICDS supervisor ପାଇଁ ଆପଣ ମାନେ ଏକ୍ଜାମ ଦେବାକୁ ଯାଉଛନ୍ତି, ଏବେ ଯୋଉ ଆମର ଏକ୍ଜାମ ଆସିଯାଉଛି, ତ ଏକ୍ଜାମ ପୂର୍ବରୁ ପିଲାମାନେ କଣ ଥାଏ ନା ଆମ ମାନଙ୍କୁ ବହୁତ ସାରା ମୋକ୍ ଦେବାର ଥାଏ। ବହୁତ ସାରା ମୋକ୍ ଦେଲେ ହିଁ ଆମର ଭୟଟା ହଟିଥାଏ। ତ ସେ ଭୟକୁ କାଟିବାକୁ ଆପଣ ମାନେ ଯୋଉଠୁ ବି ପାଉଛନ୍ତି ମୋକ୍ ଦିଅନ୍ତୁ। ତ ସେମିତି ତମ ମାନଙ୍କ ପାଇଁ ମୋକ୍ ଦିଆଯାଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲରୁ। 30ଟା ମୋକ୍ ଟେଷ୍ଟ ରହୁଛି ଡିଟେଲ ସଲ୍ୟୁସନ ସହିତ। ଠିକ ଅଛି, 30ଟା ମୋକ୍ ଟେଷ୍ଟ ଯୋଉଠିକି ଡିଟେଲ ସଲ୍ୟୁସନ ସହିତ ଆପଣ ମାନେ ପାଇପାରିବେ। ଯେହେତୁ ଏବେ ତମର କିଏ ପ୍ରାୟତଃ ଆମର ଏକ୍ଜାମ ଗୁଡାକ କଣ୍ଡକ୍ଟ କରୁଛି ନା ତମର ଟିସିଏସ୍ ପ୍ୟାଟର୍ନ, ମାନେ ଟିସିଏସ୍ ଯୋଉ ପ୍ରକାରର ଆପଣ ମାନଙ୍କୁ କ୍ୱେଶ୍ଚନ ଦଉଛି, କ୍ୱେଶ୍ଚନ ପେପର ଆସୁଛି, ସେଇ ଟାଇପ ର ସେଇ ପ୍ରକାରର ତୁମମାନଙ୍କୁ କ୍ୱେଶ୍ଚନ ସବୁ ସବଜେକ୍ଟରୁ ଦିଆଯାଉଅଛି। ଫୁଲ ଲେନ୍ଥ ର ମୋକ୍ ରହିବ, ଓଡିଆ, ମ୍ୟାଥ, ରିଜନିଂ, କମ୍ପ୍ୟୁଟର ସବୁ କିଛି। ଯେତେ ମାର୍କ ର କ୍ୱେଶ୍ଚନ ଆସୁଛି ତମର ନୋଟିଫିକେସନ ରେ ଦେଇଛି, ସେଇ ଅନୁସାରେ ତୁମକୁ କ୍ୱେଶ୍ଚନ ସବୁ ଦିଆଯାଉଅଛି। ଠିକ ଅଛି, ଫୁଲ ଲେନ୍ଥ ର ଇଏ ମୋକ୍ ରହୁଛି, ତ ନିହାତି ଆପଣ ମାନେ ୟାକୁ ନେଇପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଆଚ୍ଛା, କ୍ୱେଶ୍ଚନ ଯିବା ପୂର୍ବରୁ ପୁଣି ଥରେ ଆପଣ ମାନେ ଯଦି କୌଣସି ବି ଡିଫେନ୍ସ ଏକ୍ଜାମ ପାଇଁ, ଠିକ ଅଛି, କୌଣସି ବି ଡିଫେନ୍ସ ଏକ୍ଜାମ ପାଇଁ ଆପଣ ମାନେ କିଛି ବି ଭ୍ୟାକେନ୍ସି କିମ୍ବା ଏକ୍ଜାମ ପାଇଁ ଆପଣ ମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତ ଇଏ ତମ ପାଇଁ ବେଷ୍ଟ ରହିବ ଏଇ ବ୍ୟାଚ୍, ଯୋଉଟା କି ଆମର ରହୁଛି ସୈନିକ 2.0 ର ବ୍ୟାଚ୍। ଏ ସୈନିକ 2.0 ସ୍ପେଶାଲି ଆପଣ ମାନଙ୍କ ପାଇଁ କେତେ ପଡୁଛି? କେବଳ ମାତ୍ର 999 ଟଙ୍କା। ସେଟା ମଧ୍ୟ ଦେଖନ୍ତୁ କେତେ ଦିନ ପାଇଁ ନା ତମର ଯୋଉ 2 ଇୟର ପର୍ଯ୍ୟନ୍ତ। ଠିକ ଅଛି, କେତେ ଦିନ ପର୍ଯ୍ୟନ୍ତ? 2 ବର୍ଷ ପର୍ଯ୍ୟନ୍ତ। ଏ 2 ବର୍ଷରେ ଆପଣ ମାନଙ୍କୁ ଏଠି ଯାହାବି ମାନେ ଆପଣ ଯେବେ ୟାକୁ ପରଚେସ କରୁଛନ୍ତି ସେବେଠୁ ନେଇକି 2 ବର୍ଷ ପର୍ଯ୍ୟନ୍ତ ଏଠି ଆପଣ ମାନେ ଲାଇଭ କ୍ଲାସ ଯାହା ବି ଦିଆଗଲା, ଆପଣ ମାନଙ୍କୁ ରେକର୍ଡିଂ ଫର୍ମାଟରେ ଯୋଉ ଭିଡିଓ ଦିଆଗଲା, ଠିକ ଅଛି, ଯଦି ଆପଣ ଲାଇଭ ଦେଖି ପାରୁନାହାନ୍ତି ତାହେଲେ ରେକର୍ଡିଂ ଫର୍ମାଟରେ ଭିଡିଓ ଦେଖିପାରିବେ। ଆପଣମାନଙ୍କୁ ପିଡିଏଫ ଦିଆଯିବ। ଠିକ ଅଛି, ଏଠି ଆପଣ ମାନେ ପାଇପାରିବେ ଫାଉଣ୍ଡେସନ କ୍ଲାସେସ୍। ଫାଉଣ୍ଡେସନ କ୍ଲାସେସ୍ ମାନେ କଣ? ଯୋଉଟା କି ଆମର ଥିଓରି କ୍ଲାସ ରହିଯାଉଛି, ତମର ବେସିକ କ୍ଲାସ ରହିଯାଉଛି, ଆପଣ ମେନ୍ ଦୁଆଟା ଆପଣ ଏଇଠି ହିଁ ପାଇପାରିବେ। ଠିକ ଅଛି, ଯେତେବେଳେ ଆମର ଫାଉଣ୍ଡେସନ ସରିଯାଉଛି ତ ପିଲାମାନଙ୍କୁ ଦରକାର ବହୁତ ସାରା କ୍ୱେଶ୍ଚନ ପ୍ରାକ୍ଟିସ କରିବା ପାଇଁ, ତ ପ୍ରାକ୍ଟିସ କ୍ଲାସେସ୍ ବି ଦିଆଯିବ, ଯୋଉଠିକି ଆପଣ ମାନଙ୍କର ମିକ୍ସ କ୍ୱେଶ୍ଚନ ହେଇଗଲା, ପ୍ଲସ ଆପଣ ମାନଙ୍କର ଟପିକ ୱାଇଜ କ୍ୱେଶ୍ଚନ ହେଇଗଲା, ଆପଣ ମାନେ ଏଠି ପାଇପାରିବେ। ଆଉ କଣ ମିଳିବ ନା ଆପଣ ମାନଙ୍କୁ ମିଳିବ ମୋକ୍ ଟେଷ୍ଟ। ଠିକ ଅଛି, ମୋକ୍ ଟେଷ୍ଟ ମିଳିଯିବ ଆପଣ ମାନଙ୍କୁ। ଠିକ ଅଛି, ମୋକ୍ ଟେଷ୍ଟ ଆପଣ ମାନଙ୍କୁ ମିଳିଯିବ, exam relevant mock test specially ତମର ଯେମିତିକି ରହିଗଲା OSF ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, ଏକ୍ସାଇଜ କନଷ୍ଟେବଲ ହେଇଗଲା, OS ତମର ଯୋଉ ରହିଗଲା SSC GD, Delhi Police, jail warder, ଏଇପରି ଏକ୍ଜାମ ଗୁଡାକ ପାଇଁ ଆପଣମାନଙ୍କୁ ଯେତେବେଳେ ଆସିଯାଉଛି, ମକ୍ ଟେଷ୍ଟ ଦିଆଯିବ। ମକ୍ ଟେଷ୍ଟ ଯୋଉଠିକି ଡିଟେଲ ସଲ୍ୟୁସନ ସହିତ ଆପଣମାନେ ପାଇପାରିବେ। ଠିକ ଅଛି? ଇଚ୍ କ୍ୱେଶ୍ଚନ ଡିଟେଲ ସଲ୍ୟୁସନ ଆପଣମାନେ ପାଇପାରିବେ। ତ ନିହାତି ଆପଣମାନେ ୟାକୁ ପରଚେସ କରିନିଅନ୍ତୁ କେବଳ 999 ଟଙ୍କା ଦେଇକି। ୟା ପୂର୍ବରୁ ଆମର ସୈନିକ ବେଚ୍ ମଧ୍ୟ, କେବଳ ସୈନିକ ବେଚ୍ ମଧ୍ୟ ରହୁଛି, ଯୋଉଠିକି ଆମର ବହୁତ ସାରା ପିଲା ଆମର ତମର କହିପାରିବ ସେମାନେ ଜଏନ ହେଇଛନ୍ତି। ଠିକ ଅଛି? ଇଏ ତାର 2.0, ଯେହେତୁ ନୂଆ ପିଲା କିଛି ରହୁଛନ୍ତି, ତ ନୂଆ ପିଲାଙ୍କ ପାଇଁ ଇଏ ରହୁଛି। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ। ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ ଓଡ଼ିଆ ଅନୁବାଦଟା ଖୋଜ ବୋଲି କୁହାଗଲା। ଯେହେତୁ ମୁଁ ଯେମିତିକି କହିଲି, ଏଇ ଟାଇପର କ୍ୱେଶ୍ଚନ ତମକୁ ବାରମ୍ବାର ଆସୁଛି। ତ ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ କଣ ହବ? I promise you. I promise you କୁ ଆମେ ଓଡ଼ିଆରେ କହିଲେ କଣ କହିବା? ମୁଁ ତମକୁ ପ୍ରେରଣା ଦଉଛି, ମୁଁ ତମକୁ କିଛି ଦଉନି, ମୁଁ ତମକୁ ଛଳନା କରୁଛି, ନା ମୁଁ ତମକୁ ପ୍ରତିଶ୍ରୁତି ଦଉଛି? ତ ପ୍ରମିଜ ମାନେ କଣ ନା ପ୍ରତିଶ୍ରୁତି ଦେବା। ଠିକ ଅଛି? ତ ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ଛଳନା ତ ଦର୍ଶଉନି କି ତମର ପ୍ରେରଣା ବି ଦର୍ଶଉନି। ଅପସନ ନମ୍ବର ଡି ଟା ହେଇଯିବ ଏଠି ଆମର ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ। କୁହାଗଲା କି ସାମ୍ୟ, ଏ ସାମ୍ୟର ବିପରୀତ ଶବ୍ଦଟା କଣ ବୋଲି ଆମକୁ କ୍ୱେଶ୍ଚନ ଟା ଦେଇଛି। ଠିକ ଅଛି? ଆଚ୍ଛା, ସୁସାମ୍ୟ, ବୈଷମ୍ୟ, ଅସାମ୍ୟ ନା ବିଷମ? ତେବେ ସାମ୍ୟର ବିପରୀତ ହଉଛି ବୈଷମ୍ୟ। ସାମ୍ୟର ବିପରୀତ କଣ ପିଲାମାନେ? ବୈଷମ୍ୟ ହେଇଯିବ ୟାର ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖ। କୁହାଗଲା କି ନିମ୍ନ ସନ୍ଧି ମାନଙ୍କ ମଧ୍ୟରେ କେଉଁଟି ଭୁଲ ସନ୍ଧି ବିଚ୍ଛେଦ ତାହା ଚିହ୍ନଟ କର। ଏଇ ଯୋଉ ଆମକୁ ଚାରିଟା ଅପସନ ଏଠି ଦେଇଛି, ଏ ଚାରିଟା ଅପସନ ଭିତରୁ କୋଉଟା ଆମର ଭୁଲ ଅଛି ସନ୍ଧି ନିୟମ ଅନୁସାରେ? ଠିକ ଅଛି? ତେବେ ସନ୍ଧି ତ ପିଲାମାନେ ଆମେ ତାକୁ କହିଥାଉ ନା ପୂର୍ବ ପଦ ଗୋଟେ ଥିବ, ପର ପଦ ଗୋଟେ ଥିବ। ଏ ପୂର୍ବ ପଦର ଯିଏ ଶେଷ ବର୍ଣ୍ଣଟା ଥିବ ଏବଂ ପର ପଦର ଯିଏ ପ୍ରଥମ ବର୍ଣ୍ଣଟା ଥିବ, ତାକୁ ନେଇକି ଯେନ୍ ଶବ୍ଦଟା ହେଇଥାଏ, ୟାକୁ ହିଁ ଆମେ କହିଥାଉ ସନ୍ଧି। ଠିକ ଅଛି? ତେବେ ସନ୍ଧି ଆମର ତିନି ପ୍ରକାରର ଥାଏ ନା କଣ କଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ଆମର ବିସର୍ଗ ସନ୍ଧି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଠିକ ଅଛି? ଆମେ ଦେଖିବା କୋଉଠି ଭୁଲ ଅଛି। ଅନୁଯୁକ୍ତକ ଏଷଣ, ଇଏ କହିଛି ଅନ୍ୱେଷଣ। ଅନୁ ଯେତେବେଳେ ପୂର୍ବ ପଦ ସହିତ ଏଷଣ ଯୋଗ ହେଲା, ସିଏ ହେଲା ଅନ୍ୱେଷଣ। ଠିକ ଅଛି? ଇଏ କିପରି ଠିକ ଅଛି ଦେଖିବା ଆମେ। ଆଚ୍ଛା, ଏଠି ଦେଖ, ଅନୁ ଅନୁ କହିଲା ବେଳେ ଶେଷରେ କିଏ ଉଚ୍ଚାରିତ ହଉଛି ନା ହର୍ଷଉଟିଏ ଉଚ୍ଚାରିତ ହଉଛି। ପୂର୍ବ ପଦର ଶେଷ ବର୍ଣ୍ଣ କିଏ ଆସିଗଲା ନା ହର୍ଷଉ। ପର ପଦର ଏ ପ୍ରଥମ ବର୍ଣ୍ଣ ସ୍ଥାନରେ କିଏ ଅଛି ନା ଏ ଅଛି। ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ଯୋଗ ହେଲା ଯେହେତୁ, ଇଏ ଗୋଟେ ଆମର ସ୍ୱର ସନ୍ଧିରେ ଗଲା। ଆଉ ସ୍ୱର ସନ୍ଧିରେ ଆମର ନିୟମ ଗୋଟେ ଅଛି କି ଯଦି ତମର ହର୍ଷଉ ଆଉ ଦୀର୍ଘ ଉପରେ, ମାନେ ପୂର୍ବ ପଦର ଶେଷ ବର୍ଣ୍ଣ ଏଇଠି ହର୍ଷଉ ଆଉ ଦୀର୍ଘ ଥିବ ଏବଂ ପର ପଦର ପ୍ରଥମ ବର୍ଣ୍ଣ କିଛି ଭିନ୍ନ ସ୍ୱରବର୍ଣ୍ଣ ଥିବ। ଭିନ୍ନ ସ୍ୱରବର୍ଣ୍ଣ ମାନେ କଣ ନା ଭିନ୍ନ ସ୍ୱରବର୍ଣ୍ଣ ମାନେ ହଉଛି କି ହର୍ଷଉ ଆଉ ଦୀର୍ଘକୁ ଛାଡିକି ଏଠି କିଛି ଅଲଗା ସ୍ୱରବର୍ଣ୍ଣ ଆସିଲା, ତେବେ ହର୍ଷ ଆଉ ଦୀର୍ଘ ସ୍ଥାନରେ ଆସିଥାଏ କଣ ନା ପିଲାମାନେ ୱ ଆସିଥାଏ। କିଏ ଆସିଥାଏ? ୱ ଆସିଥାଏ। ୱ ଯିଏ କି ଯିଏ ବି ତା ପରେ ଅଛି, ଯେମିତିକି ଏଠି ଏଟା ଆସିଯାଉଛି, ତ ସିଏ ବି ତା ସହିତ ଯୋଗ ହଉଛି। ଆଉ ଅନ୍ୱେଷଣଟା ଏଠି ଆମର ଠିକ ହିଁ ଅଛି ସନ୍ଧିର ନିୟମ ଅନୁସାରେ। ସ୍ୱାଗତ ଯୋଉ ଲେଖାଯାଇଛି, ୟାକୁ ଆମେ ପରେ ଯିବା, ବାକି ଗୁଡାକ ଦେଖିବା ଆମେ। ପ୍ରତିଯୁକ୍ତକ ଅୟ, ସିଏ ଦେଇଛି ପ୍ରତ୍ୟୟ। ପ୍ରତି ପ୍ରତି କହିଲେ ଶେଷରେ କିଏ ଉଚ୍ଚାରିତ ହେଲା ନା ହର୍ଷେଇଟି ଆସିଲା। ପରପଦର ପ୍ରଥମ ବର୍ଣ୍ଣ କିଏ ଅଛି ନା ଅଟେ ଅଛି। ହର୍ଷେଇ ଯୁକ୍ତକ ଦୁଇଟା ଯାକ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ଯୋଗ ହେଲା, ତେଣୁକରି ତାକୁ ଆମେ ସ୍ୱର ସନ୍ଧି କହିଲେ। ତ ଇଏ ବି ସେଇପରି କି ପୂର୍ବ ପଦର ଶେଷ ବର୍ଣ୍ଣ ଯଦି ହର୍ଷେଇଟେ ରହୁଛି, ହର୍ଷେଇ କିମ୍ବା ଦୀର୍ଘଇଟେ ବି ରହିଲା ଏବଂ ପରପଦର ପ୍ରଥମ ବର୍ଣ୍ଣ କିଛି ଭିନ୍ନ ସ୍ୱରବର୍ଣ୍ଣ ସେଇପରି ଆସିଲା। ଭିନ୍ନ ସ୍ୱରବର୍ଣ୍ଣ ମାନେ ବାରମ୍ବାର କହୁଛି, ଏଇ ଦୁଇଟା ବର୍ଣ୍ଣକୁ ଛାଡିକି, ଏ ଦିଟା ବର୍ଣ୍ଣକୁ ଛାଡିକି ବାକି ଯୋଉ ସ୍ୱରବର୍ଣ୍ଣ ରହିଲେ, ଯଦି ତାଙ୍କ ପରେ ଆସିଲେ, ତେବେ ହର୍ଷେଇ ଦୀର୍ଘ ସ୍ଥାନରେ ପିଲାମାନେ ହେଇଥାଏ ୟ। ଏଠି କିଏ ଆସିଲା? ୱ। ହର୍ଷଉ ଦୀର୍ଘ ଉପରେ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ୱ, ହର୍ଷେଇ ଦୀର୍ଘଇ ପରେ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ୟ। ୟ ପରେ ଯେନ୍ ଭିନ୍ନ ସ୍ୱରବର୍ଣ୍ଣଟା ରହିଲା, ସିଏ ବି ତା ସହିତ ଯୋଗ ହବ। ଏଠି ଯେହେତୁ ଅଟା ରହିଲା, ତ ଅ ର କିଛି ବି ମାତ୍ରା ଚିହ୍ନ ନାହିଁ, ତେଣୁକରି ସିଏ ହେଇଗଲା ପ୍ରତ୍ୟୟ, କାହିଁକି ନା ଏଠି ହର୍ଷେଇଟା କଟିଗଲା। ଠିକ ଅଛି? ଇଏ ଗଲା, ଇଏ ବି ଠିକ ଅଛି ଆମର। ଦେବଯୁକ୍ତକ ଋଷି ଦେବର୍ଷି।
କଣ କହିଛି? ଦେବ ଯୁକ୍ତକ ଋଷି ଦେବର୍ଷି। ଦେବ ବ କହିଲା ବେଳେ ଶେଷରେ ଅ ଉଚ୍ଚାରିତ ହେଲା, ପରପଦର ପ୍ରଥମ ବର୍ଣ୍ଣ ରୁ ଅଛି, ତ ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ଯେହେତୁ ଯୋଗ ହେଲା, ଇଏ ଆମର ସ୍ୱର ସନ୍ଧି ହେଇଗଲା। ଦେବର୍ଷି ବି ଠିକ ଅଛି, କାହିଁକି ନା ଆମର କୁହାଯାଇଥାଏ କି ଯଦି ତମର ଅ ବା ଆ ପରେ ରୁଟେ ରହିଲା, ପୂର୍ବ ପଦର ଶେଷ ବର୍ଣ୍ଣ ଅ ବା ଆ ଥିବ ଏବଂ ପରପଦର ପ୍ରଥମ ବର୍ଣ୍ଣ ଯଦି ରୁଟେ ରହିଲା, ତେବେ ସିଏ କଣ ହେଇଥାଏ ନା ପିଲାମାନେ, ଅର ହେଇଥାଏ। ସିଏ କଣ ହେଇଥାଏ? ଅର ହେଇଥାଏ। ଆଉ ଅରରେ ଯେନ୍ ଅଟା ରହୁଛି, ସିଏ ପୂର୍ବ ବର୍ଣ୍ଣ ସହିତ ଯୋଗ ହେଇଥାଏ। ଆଉ ଯେନ୍ ରଟା ରହିଗଲା, ଏ ରଟା କଣ ହେଇଥାଏ ନା ସିଏ ରେପରେ ପରିଣତ ହେଇଥାଏ। କୋଉଠି ହେଇଥାଏ ନା ପରବର୍ଣ୍ଣ ସହିତ ସିଏ ଯୋଗ ହେଇଥାଏ। ତେଣୁକରି ଇଏ ହେଲା ଦେବର୍ଷି। ଦେବର୍ଷି, ରାଜର୍ଷି, ମହର୍ଷି ଏଗୁଡାକ ସବୁ ଆସିଯିବ। ତ ଆମର ଏଇ ତିନିଟା ଯାକ ଆମେ ଜାଣିଲେ କି ଏମାନେ ଠିକ ଅଛନ୍ତି, କିନ୍ତୁ ଅପସନ ନମ୍ବର ବିଟା ଏଠି ଭୁଲ ହେଇଯିବ। କାହିଁକି ହେଇଯିବ? କାହିଁକି ନା ସ୍ୱାଗତର ସନ୍ଧି ବିଚ୍ଛେଦ ଫାଷ୍ଟ ତ ସ୍ୱ ଆସି ନଥାଏ, କଣ ଆସିଥାଏ ନା ସ୍ୱ ଆସିଥାଏ। ଠିକ ଅଛି। ସ୍ୱଯୁକ୍ତକ ଗତ, ସ୍ୱଯୁକ୍ତକ ଗତ, ଇଏ ହେଲା ଆମର ସ୍ୱାଗତର ସନ୍ଧି ବିଚ୍ଛେଦ। ଠିକ ଅଛି। ତେଣୁ କରି ସରି ସ୍ୱାଗତ, ସରି, ଇଏ କଣ ଆସିଯିବ ନା ସୁଯୁକ୍ତକ ଗତ, ସୁଯୁକ୍ତକ ଆଗତ, ତାକୁ କୁହାଯାଇଥାଏ ସ୍ୱାଗତ। ଆଉ ଗୋଟେ ରହୁଛି ଆମର ସ୍ୱର୍ଗତ, ସେଥିପାଇଁ ମୁଁ କନଫ୍ୟୁଜ ହେଲି। ସ୍ୱର୍ଗତ ଇଏ କଣ ହେଇଥାଏ ନା ସ୍ୱ, ଠିକ ଅଛି, ସ୍ୱ ଯୁକ୍ତକ ଗତ, ଇଏ ହେଲା ସ୍ୱର୍ଗତର ସନ୍ଧି ବିଚ୍ଛେଦ, ଯେନ୍ଟା କି ଆମର ବିସର୍ଗରେ ଆସିଥାଏ। ଇଏ ହେଲା ସୁଯୁକ୍ତକ ଆଗତ ସ୍ୱାଗତ, ଯୋଉଟା କି ଆମର ସ୍ୱର ସନ୍ଧିରେ ଆସିଥାଏ। ତେଣୁକରି ଇଏଟା ଆମର ଭୁଲ ଅଛି, ଯେହେତୁ ଏଠି ତମର ସ୍ୱ ଦେଇଛି, ତେଣୁକରି ସେ ଭୁଲ ଅଛି। ଅପସନ ନମ୍ବର ବିଟା ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବାଦ ଶବ୍ଦର ଉପଯୁକ୍ତ ଗଠନ ରୀତି? ସମ୍ବାଦର ଗଠନ ରୀତିଟା କଣ? ଗଠନ ରୀତି ମାନେ କଣ ନା ଥିବ ଗୋଟେ ଉପସର୍ଗଟିଏ, ଠିକ ଅଛି, ଥିବ ଗୋଟେ ଉପସର୍ଗ, ଉପସର୍ଗ ପରେ ଥିବ ଧାତୁଟେ, ଧାତୁ କିମ୍ବା ଧାତୁଜ ଶବ୍ଦ, ପରେ ଆସିବ ପ୍ରତ୍ୟୟଟିଏ, ଆଉ ୟାକୁ ନେଇକି ଯେନ୍ ଶବ୍ଦଟା ସୃଷ୍ଟି ହେଲା ତାକୁ ସିଏ ହିଁ କହୁଛି। ଯେମିତିକି ସମ୍ବାଦ ହେଇଗଲା, ତ ସମ୍ବାଦ କେନ୍ ଉପସର୍ଗ, କୋଉ ଧାତୁ ଆଉ କୋଉ ପ୍ରତ୍ୟୟକୁ ନେଇକି ହେଇଛି ଦେଖିବା ଆମେ। ସମ୍ବା ଯୁକ୍ତକ ଦ, ସମ୍ବଦ ଯୁକ୍ତକ, ସମ୍ବାଦ ଯୁକ୍ତକ ନା ସମବାଦ। ତେବେ ସମ ଉପସର୍ଗ ସହିତ ବଦ ଧାତୁ, ବଦ ଧାତୁ ମାନେ କହିବା ଅପ୍ରତ୍ୟୟ ଯୋଗ ହେଇକି ସିଏ ହେଲା ଆମର ସମ୍ବାଦ। ଆଉ ସମ୍ବାଦ ମାନେ କଣ ନା ସମ୍ବାଦ ମାନେ ହେଲା ଆମର ଖବର। ସମ୍ବାଦ ମାନେ କଣ ନା ଖବର ବୋଲି କୁହାଯାଇଥାଏ। ତ ଅପସନ ନମ୍ବର ବିଟା ହେଇଯିବ ଏଠି ଆମର ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ନିର୍ଲଜ ଶବ୍ଦଟି କେଉଁ ସମାସ ଅଟେ? ନିର୍ଲଜ ଯୋଉ ଶବ୍ଦଟା, ନିର୍ଲଜ, ଇଏ କୋଉ ସମାସ ଅଟେ? କାହିଁକିନା ସମାସ ଆମେ କାହାକୁ କହିଥାଉ ନା ଏକାଧିକ ପଦ ଥିବ, ପରସ୍ପର ମଧ୍ୟରେ ସମ୍ବନ୍ଧ ଥିବ, ଆଉ ତାକୁ ନେଇକି ଯେନ୍ ଗୋଟିଏ ପଦଟା ହେଇଗଲା, ସିଏ ହେଲା ଆମର ସମାସ। ସମାସ ହେଲା 6 ପ୍ରକାରର। ନିର୍ଲଜର ଯଦି ଆମେ ବ୍ୟାସ ବାକ୍ୟ କାଢିବା, ତେବେ ନାହିଁ ଲଜ୍ଜା ଯାହାର, ନାହିଁ ଲଜ୍ଜା ଯାହାର, ତାକୁ ଆମେ କହିଥାଉ ନିର୍ଲଜ। ଯାହାର ପଦ ବି ଦେଖୁଛେ, ନାହିଁ ନିଷେଧାର୍ଥକ ବି ଆସିଲା, ମାନେ ଇଏ କୋଉଠି ଆସିଯିବ ନା ବହୁବ୍ରୀହି, ଯାହାକୁ କି ଆମେ କହିବା ନଞ୍ଜ ବହୁବ୍ରୀହି, ନଞ୍ଜ କିମ୍ବା କହିପାରିବା ନିଷେଧାର୍ଥକ ବହୁବ୍ରୀହି ବୋଲି କହିପାରିବା। କଣ କହିପାରିବା? ନିଷେଧାର୍ଥକ ବହୁବ୍ରୀହି ବୋଲି କହିପାରିବା। ଯେମିତିକି ଆମେ କହିଲେ କି ନିର୍ମଳ, କଣ କହିଲେ ଆମେ? ନିର୍ମଳ ବୋଲି କହିଲେ, ତ ନାହିଁ ମଳ ଯୋଉଠି, ନାହିଁ ମଳ ଯେଉଁଠାରେ, ସେଇଠି ହେଇଗଲା ଆମର ନିର୍ମଳ। ଠିକ ଅଛି, ଅପସନ ନମ୍ବର ଡିଟା ଏଠି ରାଇଟ ଅପସନ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ, କେଉଁ ଶବ୍ଦଟି ଠିକ ବାଛ ବୋଲି କୁହାଯାଇଛି ଶୁଦ୍ଧି ଅଶୁଦ୍ଧି ଅନୁସାରେ? ଉର୍ଦ୍ଧ୍ୱ, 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 ଉର୍ଦ୍ଧ୍ୱ ସମାନ ଉଚ୍ଚାରିତ ହଉଛି, କିନ୍ତୁ ଶୁଦ୍ଧଟା ହଉଛି ଅପସନ ନମ୍ବର ସି, ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱ ହେଇଥାଏ, ଉର୍ଦ୍ଧ୍ୱର ବିପରୀତ ହେଲା ଅଧ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ, ନିରାନନ୍ଦ କହିଲେ କଣ ବୁଝା ହୁଏ? ନିରାନନ୍ଦ କହିଲେ ତମମାନେ କଣ ବୁଝିବ? ଆନନ୍ଦର ଅଭାବ, ଆନନ୍ଦର ସହିତ ଆନନ୍ଦକୁ ଅତିକ୍ରମ କରି ନା ଆନନ୍ଦର ଯୋଗ୍ୟ। ତେବେ ନିରାନନ୍ଦ କହିଲେ କଣ ନା ଆନନ୍ଦର ଅଭାବକୁ କୁହାଯାଇଥାଏ ନିରାନନ୍ଦ। ଠିକ ଅଛି, ଆନନ୍ଦର ଅଭାବକୁ କଣ କୁହାଯାଇଥାଏ? ନିରାନନ୍ଦ ବୋଲି କୁହାଯାଇଥାଏ। ଆଉ ଅପସନ ନମ୍ବର ଏଟା ହିଁ ଏଠି ତମର ରାଇଟ ଅପସନ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। ତା ପୂର୍ବରୁ ଆପଣମାନେ ଓଡିଶାର କିଛି ବି ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, ଆରଆଇ, ଅମିନ, ଆସିଏଫଏସ୍, ଆଇସିଡିଏସ୍ ସୁପରଭାଇଜର ରୁ ଧରିକି ତମର ଡିଫେନ୍ସ ଏକ୍ଜାମ ପାଇଁ ବି ଆପଣମାନେ ପ୍ରିପେୟାର ହଉଛନ୍ତି, ଆଉ ତା ପାଇଁ ଆପଣମାନେ ଖୋଜୁଛନ୍ତି କିଛି ଫାଉଣ୍ଡେସନ କ୍ଲାସେସ୍। ଫାଉଣ୍ଡେସନ କ୍ଲାସେସ୍ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ଦିଆଯାଉଛି ରେକର୍ଡିଂ ଫର୍ମାଟରେ। ଠିକ ଅଛି, ରେକର୍ଡିଂ ଫର୍ମାଟରେ ଆପଣମାନେ ଏଠି 200 ଟଙ୍କାରେ କେବଳ ମାତ୍ର ଓଡ଼ିଆ, reasoning, computer, math, GK, English ଏସବୁ କିଛି ଆପଣମାନେ ଯାହା ବି ତାର ସିଲାବସ ରହୁଛି, ରେକର୍ଡିଂ ଫର୍ମାଟରେ ଆପଣମାନେ ଦେଖିପାରିବେ କେବଳ 200 ଟଙ୍କା ମାତ୍ର ଦେଇକି। ଠିକ ଅଛି, ଓକେ, ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଆମେ କୁହାଗଲା କି ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ କଣ କୁହାଯାଇଥାଏ? ପ୍ରତ୍ୟେକ ବର୍ଗର, ଯେହେତୁ ଆମର ପାଞ୍ଚଟା ବର୍ଣ୍ଣ ଥାଏ, କ, ଚ, ଟ, ତ ଆଉ ପ, ଏ ପ୍ରତ୍ୟେକ ବର୍ଗରେ ଆମର ପାଞ୍ଚ ପାଞ୍ଚଟା ବର୍ଣ୍ଣ ଥାଏ ନା କ, ଖ, ଗ, ଘ ଆଉ ତମର ମ। ଏ ପଞ୍ଚମ ବର୍ଣ୍ଣ ଗୁଡାକୁ ଯେମିତିକି ଏଠି ନ୍ୟ ଆସିଯିବ, ଟ ଠ ଡ ଢ ଣ ଆସିଯିବ, ତ ଥ ଦ ଧ ନ ଆସିଯିବ, ପ ଫ ବ ଭ ମ ଆସିଯିବ। ତ ଏଇ ବର୍ଣ୍ଣ ଗୁଡାକୁ ପିଲାମାନେ ଆମେ କଣ କହିଥାଉ ନା ଅନୁନାସିକ ବର୍ଣ୍ଣ କୁହାଯାଇଥାଏ। ଅନୁନାସିକ ବର୍ଣ୍ଣ କିମ୍ବା କୁହାଯାଇଥାଏ ନାସିକ୍ୟ ବର୍ଣ୍ଣ। କଣ କୁହାଯାଇଥାଏ? ନାସିକ୍ୟ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ। ବର୍ଗୀୟରେ ଆମର ପାଞ୍ଚଟା ଥାଏ। ଠିକ ଅଛି, ବର୍ଗୀୟ ବ୍ୟଞ୍ଜନ ଯେହେତୁ ଆମର 25ଟା, ଏଇ 25ଟାରୁ ଆମର ପାଞ୍ଚଟାକୁ କୁହାଯାଇଥାଏ ତମର ଅନୁନାସିକ ବର୍ଣ୍ଣ। କିନ୍ତୁ ଆମର ଟୋଟାଲ ବର୍ଣ୍ଣମାଳାରେ ସାତଟା ଅଛି, ଯୋଉଠିକି ଏକ୍ସଟ୍ରା ତମର ଅବର୍ଗୀୟରୁ ଆସିଥାନ୍ତି ଚନ୍ଦ୍ରବିନ୍ଦୁ ଏବଂ ଅନୁସାର। ଠିକ ଅଛି, ଅନୁସାର ମଧ୍ୟ ଆସିଥାଏ। ଅନ୍ତସ୍ଥ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣକୁ ଅର୍ଦ୍ଧସ୍ୱର ବୋଲି ମଧ୍ୟ କୁହାଯାଇଥାଏ। କଣ କୁହାଯାଇଥାଏ? ଅର୍ଦ୍ଧସ୍ୱର ବୋଲି କୁହାଯାଇଥାଏ, ଯୋଉଠିକି ଆସିଗଲା ଆମର ଜ, ର, ଳ, ବ, ହ। ଠିକ ଅଛି, ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ଯୋଉଟା କି ଆମର ତମର ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ ଏବଂ ହ, ଏଗୁଡାକୁ କୁହାଯାଇଥାଏ ଉଷ୍ମ ବର୍ଣ୍ଣ, ଯେହେତୁ ଏମାନଙ୍କର ଉଚ୍ଚାରଣ ବେଳେ ଗୋଟେ ଗରମ ବାୟୁ ଗୋଟେ ଆମର ନିର୍ଗତ ହେଇଥାଏ। ଅଯୋଗ ବାହୁ ବର୍ଣ୍ଣ ତିନିଟା ଥାଏ ଆମର, ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଏଇ ବର୍ଣ୍ଣ ଗୁଡାକୁ କୁହାଯାଇଥାଏ ଅନୁନାସିକ, ସରି, ଅଯୋଗ ବାହୁ ବର୍ଣ୍ଣ। ଅଯୋଗ ବାହୁ ବର୍ଣ୍ଣ କିମ୍ବା କୁହାଯାଇଥାଏ ଆଶ୍ରିତ ବର୍ଣ୍ଣ, ଯେହେତୁ ଏମାନେ କଣ ହେଇଥାନ୍ତି ନା ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଇକି ଉଚ୍ଚାରିତ ହେଇଥାନ୍ତି, ତେଣୁକରି ଏମାନଙ୍କୁ କୁହାଯାଇଥାଏ ଅନୁନାସିକ ବର୍ଣ୍ଣ। ତେବେ ଏଠି ରାଇଟ ଅପସନ କିଏ ହେଇଗଲା? ଅପସନ ନମ୍ବର ଏଟା ହେଇଗଲା ଆମର ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ କଣ କୁହାଯାଉଅଛି। କ୍ରିୟାକୁ ନେଇକି କ୍ୱେଶ୍ଚନ। କର୍ତ୍ତା ଦ୍ଵାରା ସାଧିତ କାର୍ଯ୍ୟକୁ ଆମେ କ୍ରିୟା ବୋଲି କହିଥାଉ। ହରି ପ୍ରତିଦିନ ଖେଳେ, ହରି ପ୍ରତିଦିନ ଖେଳେ, ଏଠି ଖେଳେଟା ଗୋଟେ କେଉଁ ପ୍ରକାରର କ୍ରିୟା? ତ ଖେଳେଟା ଅସମାପିକା ନୁହେଁ, କାହିଁକିନା ସେ ବାକ୍ୟର ସମାପ୍ତିକୁ ଦର୍ଶାଉଛି। ଯୌଗିକ ନୁହେଁ ଇଏ, କାହିଁକିନା ଗୋଟିଏ ଧାତୁ ଖେଳ ଯୁକ୍ତକ ଏ କୁ ନେଇକି ଗୋଟିଏ ଧାତୁ ଗୋଟିଏ ପ୍ରତ୍ୟୟକୁ ନେଇକି ହେଇଛି, ତେଣୁକରି ତମର ଏକକ କ୍ରିୟା ହବ। ମିଶ୍ର କ୍ରିୟା ତ ହବନି, କାହିଁକିନା ସିଏ ଏକାଧିକ ପଦକୁ ବି ନେଇକି ହେଇନି। ତେଣୁକରି ବାକ୍ୟ ହିସାବରେ ଗଲେ ଆମେ ଏକକ କ୍ରିୟା ତାକୁ କହିଥାଉ ଯେ କି ଗୋଟିଏ ଧାତୁ ଆଉ ଗୋଟିଏ କ୍ରିୟା ବିଭକ୍ତିକୁ ନେଇକି ଯିଏ ହେଇଥାଏ, ସିଏ ହେଲା ଏକକ କ୍ରିୟା। ଏକାଧିକ ଧାତୁ, ଠିକ ଅଛି, ଏକାଧିକ ଧାତୁ ଆଉ ତୁମର ଯଦି ଏକାଧିକ କ୍ରିୟା ବିଭକ୍ତିକୁ ନେଇକି ଯିଏ ହେଇଥାଏ, ତାକୁ ଆମେ କହିଥାଉ ଯୌଗିକ କ୍ରିୟା। ଏକାଧିକ ପଦରେ ଯିଏ ଥାଏ ସିଏ ହେଲା ମିଶ୍ର କ୍ରିୟା, ଗୋଟିଏ ପଦରେ ଯିଏ ଥାଏ ସିଏ ହେଲା ଅମିଶ୍ର କ୍ରିୟା। ଅସମାପିକା କ୍ରିୟା ଯିଏକି ବାକ୍ୟର ଅସମାପ୍ତିକୁ ଦର୍ଶାଇଥାଏ, ସମାପିକା କ୍ରିୟା ଯିଏକି ବାକ୍ୟର ସମାପ୍ତିକୁ ଦର୍ଶାଇଥାଏ। ତ ଶେଷ କ୍ୱେଶ୍ଚନ ଦେଲା କି ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏଇ ଯୋଉ ପଦଟା ଏଇଟା କୋଉ ଛନ୍ଦରେ ଅଛି? ଛନ୍ଦ ଯିଏକି ହେଲା କବିତା ଲେଖିବାର ଗୋଟେ ଶୈଳୀଟାକୁ ଆମେ ଛନ୍ଦ ବୋଲି କହିଥାଉ। ଛନ୍ଦ ଆମର ବିଭିନ୍ନ ପ୍ରକାର, ତ ଇଏ କୋଉ ଛନ୍ଦ? ଦାଣ୍ଡି ବୃତ୍ତ, ନଟବାଣୀ, ବଙ୍ଗଳାଶ୍ରୀ ନା ଗୁଜରୀ? ଏଇଟା ତମେ ମାନେ ମତେ କମେଣ୍ଟ ମାଧ୍ୟମରେ ଜଣେଇବ। ଦେଖିବା ଛନ୍ଦରୁ କିଏ କେତେ ଜେନୁଇନଲି କିଏ କେତେ ଆନ୍ସର ଦଉଛ। ଏମିତି ନେଇକି ତମେ ମାନେ ଦେଖିଦେଲ ଆଉ ଆନ୍ସର ଦେଇଦେଲ। ଠିକ ଅଛି, ଇଏ ତମ ପାଇଁ ହୋମୱାର୍କ ରହିଲା। ଆଉ ପୂର୍ବ କ୍ୱେଶ୍ଚନ ର ଟିକେ ଆମେ ଦେଖିଦବା, ଯୋଉଠିକି ଥିଲା ଗୁଣୀର ବିପରୀତ କଣ?
ଗୁଣୀର ବିପରୀତ କଣ? ତ ଗୁଣୀର ବିପରୀତ ହଉଛି ନିର୍ଗୁଣ। ପ୍ରାୟ ପିଲା ରାଇଟ ଅପସନ ଦେଇଥିଲେ। ତାକୁ ବାଦ ମୁଁ କହିଥିଲି ତମମାନଙ୍କୁ ଗୁଣର ବି ବିପରୀତ ଶବ୍ଦଟା କହିବ, କିନ୍ତୁ ଗୋଟିଏ ପିଲା ଆନ୍ସର ଦେଇଥିଲେ, ତାଙ୍କୁ ମୁଁ ଦେଖିଲି ମଧ୍ୟ। ତ ଗୁଣର ହେଇଯାଉଛି ଦୋଷ। ଠିକ ଅଛି, ଯେହେତୁ କନଫ୍ୟୁଜ ହୁଅନ୍ତି ଦୁଇଟା ଯାକରେ, ତେଣୁକରି ମୁଁ ଏଇଟା ତମମାନଙ୍କୁ ଦେଇଥିଲି। ଗୁଣର ହଉଛି ଦୋଷ, ଗୁଣୀର ହଉଛି ତମର ନିର୍ଗୁଣ। ଠିକ ଅଛି, ତେବେ ଇଏ ଥିଲା ଆଜିର ତମର ସେସନ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଇପାରେ, ଆଉ ଯାହା ବି ତମମାନଙ୍କୁ ଏକ୍ସଟ୍ରା ଇନଫର୍ମେସନ ଦିଆଗଲା ତମର ପଢିବାକୁ ନେଇକି, ଆପଣମାନେ ତାକୁ କାନକୁ ନେବେ। ଠିକ ଅଛି, ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି ଯିବେ। ରହୁଛି, ନମସ୍କାର।